ଶ୍ରୀ ମନ୍ଦିରକୁ ୟୁଟ୍ୟୁବର କମିଆ ଜାନି ପ୍ରବେଶ ପ୍ରସଙ୍ଗକୁ ନେଇ ବିବାଦ ଚାଲିଥିବା ବେଳେ କମିଆ ଜାନିକୁ 5ଟି ଅଧ୍ୟକ୍ଷ ଶ୍ରୀ ଶ୍ରୀ ମନ୍ଦିରକୁ ପ୍ରବେଶ କରାଇବା ନେଇ ବିଶ୍ୱ ହିନ୍ଦୁ ପରିଷଦ ବିରୋଧ କରିଛି।
ସମସ୍ତଙ୍କୁ ଜୟ ଜଗନ୍ନାଥ। ବାସ୍ତବିକ ଦେଖନ୍ତୁ, ଆପଣମାନଙ୍କୁ ଜଣାଅଛି ଯେଉଁ କାମିଆ ଜାନି, ଯାହା ବିଷୟରେ ଆଜି ୟୁଟ୍ୟୁବରେ ଏବଂ ସାରା ମିଡ଼ିଆରେ, ସୋସିଆଲ ମିଡ଼ିଆ ତା ବିଷୟରେ ଭାଇରାଲ ଚାଲିଛି। ମୁଁ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ କାମିଆ ଜାନି ଯେଉଁ ବ୍ୟକ୍ତି, ଯାହାକୁ ପାଣ୍ଡିଆନ ସାହେବ ଆଣିକି ଆସିଥିଲେ, ତାକୁ ଦୃଢ଼ ଭାବରେ ମୁଁ ବିରୋଧ କରୁଛି ଏବଂ ତାର ଯେଉଁ ବ୍ୟବସ୍ଥା ଏବଂ ଯେଉଁ ପ୍ରକାର ସେ ଆଚରଣ, ମହାପ୍ରସାଦ ଯାହାକୁ ଆମେ ଜଗନ୍ନାଥଙ୍କ ପ୍ରସାଦ ବୋଲି, ଯାହାକୁ ଖାଇଲେ ମୋକ୍ଷ ପ୍ରାପ୍ତି ହୁଏ, ତା ବିଷୟରେ ଜଣେ ବ୍ୟକ୍ତି ୟୁଟ୍ୟୁବରେ ଆସିକିରି ତାକୁ ଚର୍ଚ୍ଚା କରେ, ଓହ ବହୁତ ବଢ଼ିଆ ଟେଷ୍ଟି ଏଇଟା। ସେ ଭାବୁଛି ଗୋମାଂସ ଖାଇଲା ବେଳେ ଯେଉଁ କଥା ବହୁତ ବଢ଼ିଆ ଟେଷ୍ଟି କହୁଥିଲା, ତାକୁ ଗୋମାଂସକୁ ମହାପ୍ରସାଦ ସମ୍ପର୍କ କରୁଛି ସେ ବା ତା ସହିତ ତାକୁ ମିଶାଇବାକୁ ଚେଷ୍ଟା କରୁଛି, ତାକୁ ଆମେ ଦୃଢ଼ ବିରୋଧ କରୁଛୁ, ଖଣ୍ଡନ କରୁଛୁ ଆଉ ତାକୁ ବିରୋଧ କରୁଛୁ। ଆଉ ଯେଉଁ ପାଣ୍ଡିଆନ ସରକାର, ଯେଉଁ ପାଣ୍ଡିଆନ ବର୍ତ୍ତମାନ ସୁପର ଚିଫ୍ ମିନିଷ୍ଟର ହେଇଛନ୍ତି, ଚିଫ୍ ମିନିଷ୍ଟରକୁ ଗୁମରା କରିକି ନିଜେ ଚିଫ୍ ମିନିଷ୍ଟର ହେବା ପାଇଁ ଯେଉଁ ଯୋଜନା ଚାଲିଛି ଏବଂ ତାଙ୍କ ମାଧ୍ୟମରେ ୟୁଟ୍ୟୁବରୁ ଆଣିକିରି, ଆରେ ଭାଇ, ପ୍ରଭୁ ଜଗନ୍ନାଥ କଥାରେ ଅଛି, ଉତ୍କଳରେ ନାହିଁ ନେତା ପ୍ରୟୋଜନ, ସ୍ୱୟଂ ନାରାୟଣ ହେଉଛନ୍ତି ନେତା ଆମର, ସମସ୍ତଙ୍କୁ ଜଣାଅଛି। ତ ତୁମେ ତାକୁ ଆଣିକି ପ୍ରଚାର କରୁଛ ମହାପ୍ରସାଦର, ମହାପ୍ରସାଦ ଖାଇଲେ ମୋକ୍ଷ ପ୍ରାପ୍ତି ହେଉଛି। ମଝିରେ କିଛି ଦିନ ତଳେ ପିନାକୀ ମିଶ୍ର କହିଲେ, ଆମେ ପୁରୀ ଜଗନ୍ନାଥକୁ, ଜଗନ୍ନାଥ ଧାମକୁ ଆମେ ଭାଟିକାନ ସିଟି ବନେଇ ଯାଉଛୁ। ଆରେ ଇଏ ଗୋଟେ ଧର୍ମ ଆସ୍ଥାର କେନ୍ଦ୍ର, ପ୍ରଭୁ ଜଗତରନାଥ ମହା ଜଗନ୍ନାଥ, ସାରା ବିଶ୍ୱରେ ଜଗନ୍ନାଥ ଜାଣନ୍ତି, ଭାଟିକାନ ସିଟି ବନେଇବାକୁ ପାରିବେ? ଚାରିଦ୍ୱାର ଖୋଲିଦେଲେ ଗହଳି ହେବନି? ଆପଣ ଚାରିଦ୍ୱାର ବନ୍ଦ କରିକିରି ପୁରା ମଣିଷକୃତ ଏ ଗହଳି କରାହେଉଛି, ତାକୁ ବିଶ୍ୱ ହିନ୍ଦୁ ଦୃଢ଼ ବିରୋଧ କରୁଛି। ତୁରନ୍ତ ଚାରିଦ୍ୱାର ଖୋଲି ଦିଆଯାଉ, ନଚେତ୍ ଆଗାମୀ ଦିନରେ ବିଶ୍ୱ ହିନ୍ଦୁ ଦୃଢ଼ ଚେତାବନୀ ଦେଉଛି, ବିରାଟ ଆନ୍ଦୋଳନ, ଜନ ଆନ୍ଦୋଳନ ହେବ ୟାକୁ। ସେଥିପାଇଁ ଏଇ ପାଣ୍ଡିଆନଜୀ, ଏ ସରକାର, ନବୀନ ସରକାର ଦାୟୀ ରହିବେ ସେଥିପାଇଁ। ଆଉ କାମିଆ ଜାନି ଯେଉଁ ୟୁଟ୍ୟୁବର ଯେଉଁ କହୁଛି ଯେ ମୁଁ ପୁରା ସ୍ୱଚ୍ଛ, ମୁଁ
ଜଣେ ଗୋମାଂସ ଭକ୍ଷଣ କରିଥିବା ମହିଳାଙ୍କୁ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରିବା ଆଳରେ ଯେଭଳି ଜଗନ୍ନାଥ ସଂସ୍କୃତିକୁ ଅପମାନ କରାଯାଇଛି, ତାକୁ କଡ଼ା ନିନ୍ଦା କରିଛି ବିଶ୍ୱ ହିନ୍ଦୁ ପରିଷଦ। ପୁରୀରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତା। ବିଶ୍ୱ ହିନ୍ଦୁ ପରିଷଦ କହିଛି ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ବିଶ୍ୱ ପ୍ରସିଦ୍ଧ ଠାକୁର। କାହିଁ ଅନାଦି କାଳରୁ ମହାପ୍ରଭୁ ଶ୍ରୀକ୍ଷେତ୍ରରେ ବିରାଜମାନ କରିଛନ୍ତି। ଯିଏ ସୃଷ୍ଟିକର୍ତ୍ତା, ତାଙ୍କର ପ୍ରଚାର ପ୍ରସାର ୟୁଟ୍ୟୁବର ମାଧ୍ୟମରେ କରିବା ଅତ୍ୟନ୍ତ ହାସ୍ୟାସ୍ପଦ। ସେହିପରି କମିଆ ଜାନି ମହାପ୍ରସାଦକୁ ଯେଭଳି ଅନ୍ୟ ଖାଦ୍ୟ ଭଳିଆ ବହୁତ ସ୍ୱାଦିଷ୍ଟ ବୋଲି ପ୍ରଚାର କରୁଛନ୍ତି, ତାକୁ ଭିଏଚପି ବିରୋଧ କରିଛି। ମହାପ୍ରସାଦକୁ ଦର୍ଶନ ପାଇଁ କୋଟି କୋଟି ଭକ୍ତ ଆସୁଥିବା ବେଳେ ଏହାକୁ ଅନ୍ୟ ଖାଦ୍ୟ ସହ ତୁଳନା କରିବା ଅତି ଦୁଃଖଦାୟକ ବୋଲି ବିଶ୍ୱ ହିନ୍ଦୁ ପରିଷଦ କହିଛି। ସନାତନ ଧର୍ମର ପରିପନ୍ଥୀ ଗୋମାଂସ ଭକ୍ଷଣକାରୀକୁ ଶ୍ରୀମନ୍ଦିରରେ 5ଟି ଅଧ୍ୟକ୍ଷ ପ୍ରବେଶ କରାଇ କୋଟି କୋଟି ଭକ୍ତଙ୍କୁ ଆଘାତ ଦେବା, ଜଗନ୍ନାଥ ସଂସ୍କୃତିକୁ ଅପମାନ କରିବାକୁ ବିଶ୍ୱ ହିନ୍ଦୁ ପରିଷଦ ଦାବି କରିଛି। ନହେଲେ ଆଗାମୀ ଦିନରେ ବିଶ୍ୱ ହିନ୍ଦୁ ପରିଷଦ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ମଧ୍ୟ ଦେଇଛି।
Bureau report, Press Odisha News. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।